ବାଟରୁ ନେଇକି ଆଇଲୁ? ପୁତୁଲି ଯାଇଥିଲା ଆଣିବାକୁ?
କହୁଛି।
ନା ଚୁଙ୍ଗୁଡ଼ି ଯାଇଥିଲା?
ପୁତୁଲି ଏଇ ସ୍ନେହା ଯାଇଛି।
ହଁ, ତ ଭଲ କି ଚୋପାଟା ଛଡ଼େଇ ଦେ ପରିଷ୍କାର କି। ଜୟ ଜଗନ୍ନାଥ, welcome to my channel Pappu Line ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ଦେଖିବା ଏକ ସୁନ୍ଦର ବ୍ଲଗ୍। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ବ୍ଲଗ୍। ଆଜି କ'ଣ ଆମ ରୋଷେଇବାସ ସବୁ ହେଉଛି? ଛତୁ ବଡ଼ ବାପା ନେଇକି ଯାଇଛନ୍ତି, ନାଡ଼ ଛତୁ। ଛତୁ ରୋଷେଇ ହେବ। ଆଉ ରୋଷେଇ ବସିଗଲାଣି, ଭାତ ହେଇଗଲାଣି। କାହିଁକିନା ବୋଉ ଆଜି ଘରେ ନାହିଁ, ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଛି ମେଢ଼ ମାମୁଁ ଘରକୁ ଏଇ ବୁଲିବା ପାଇଁ ଟିକେ। ତ ଆମ ରୋଷେଇବାସ ଚାଲିଛି ସକାଳୁ। ପିଙ୍କି ତାର ଟ୍ୟୁସନ୍ କରୁଛି। ଆଉ ଛତୁ ଫତୁ ସବୁ ଧୁଆଧୁଇ ହେଇକି ରୋଷେଇବାସ ସବୁ ଆମର କାର୍ଯ୍ୟକ୍ରମ କରାଯିବ। ଆଉ ଆମର ସକାଳୁ ପୁଣି ଇଟିଲି ତରକାରୀ ଆସିଲାଣି ଆଜି। ତ ଇଟିଲି ତରକାରୀ ଖାଇଦେବା, ବୋଉ ନାହିଁ ନା, ହଇରାଣ। ନନା ମଗେଇଲେ ଇଟିଲି ତରକାରୀ। ରୋଷେଇବାସ ସବୁ ବସେଇଛି, ମୋତେ ସବୁ ଏକୁଟିଆ କରିବାକୁ ପଡ଼ୁଛି ଆଜି। ପିଙ୍କି ତାର ଟ୍ୟୁସନ୍ କରୁଛି ଛୁଆଙ୍କୁ। ଆମେ ଖାଇଦେବା ଇଟିଲି କରି। ଦେଖନ୍ତୁ, ଆଜି ବୋଉ ନାହିଁ ଘରେ, ତ କରିବାକୁ ପଡ଼ିବ ଆମକୁ ଛତୁ ତରକାରୀ। ଛତୁ ମୁଁ କାଟି ଦେଇଛି ବଢ଼ିଆ ସେ, ଆଉ ମସଲା ବି ପ୍ରିପେୟାର ହେଇଯାଇଛି। ଏଠି ଆଳୁ ସିଝା ହେଉଛି। ଆଳୁ ସିଝା ବାହାରିଲା ପରେ ମସଲା କଷା ହେବ, ହେଇକିନା ତରକାରୀ ହେବ। ଦେଖନ୍ତୁ, ଆଳୁ କାଟିଦେଲି, ସିଝିଗଲାଣି ଆଳୁ ପୁରା। ଆଳୁ ସିଝି ଯାଇଛି, ତେଲ ପଡ଼ିଗଲା। ଏବେ ଆମେ ଛତୁ ପକେଇଦେବା। ଛତୁକୁ ଆମେ କିଛି ସମୟ ଫ୍ରାଏ କରିଦେବା ତେଲରେ, ସୋରିଷ ତେଲରେ, ଆଉ କେଉଁ ତେଲରେ କରିବେ ନାହିଁ, କାହିଁକିନା ସ୍ୱାଦ ଭଲ ଲାଗିବ ନାହିଁ। ବଡ଼ ବଡ଼ ଛତୁ କଟା ହେଇଛି, ନାଡ଼ ଛତୁ। ଦେଖନ୍ତୁ, ହଳଦୀ ଲୁଣ ମୁଁ ପକେଇଦେଲି। ଏବେ ତା ଦେହରେ ମିକ୍ସ କରିଦେବା ଟିକେ।
ଆମ୍ବୁଲ ଖଣ୍ଡେ ଆଣିବି।
ହଁ, ଆମ୍ବୁଲ ଆସିଲା, ପିଙ୍କି ନେଇକି ଆଇଲା ଆମ୍ବୁଲ। ଆମ୍ବୁଲ ତା ଦେହରେ ଟିକେ ପଡ଼ିବ ଛତୁ ଭଜା ସରିଲା ପରେ। ଅଳ୍ପ ଆମ୍ବୁଲ ପଡ଼ିବ, ବେଶୀ ଖଟା ହେବନି, ନହେଲେ ତ ବେଶୀ ଆମ୍ବିଳା ହେଇଯିବ।
ସେ ବୁଢ଼ା ବୁଢ଼ୀ ଖାଇପାରିବେନି।
ଆଳୁ ଚୋପାଟା ଛଡ଼େଇ ଦେ, ସିଝି ଯାଇଛି ଆଳୁ। ଆଳୁ ଚୋପାଟା ଛଡ଼େଇ ଦେ।
ଛଡ଼ିଗଲାଣି।
ଗରମ ପାଣିଟା ନିଗାଡ଼ି ଦେ, ନିଗାଡ଼ି ଦେଇକିନା।
ଏ ପାଣିଟା କ'ଣ ଫୋପାଡ଼ି ଦେବି?
ହଁ, ତ ଭଲ କି ଚୋପାଟା ଛଡ଼େଇ ଦେ ପରିଷ୍କାର କି। ଛତୁଟାକୁ ଟିକେ ଭାଜିଦେଲେ ତାର ଆଇଁଷିଣା ଦୋଷଟା ଟିକେ କଟିଯାଏ, ତ ସ୍ୱାଦ ଭଲ ଲାଗେ। ସେଥିପାଇଁ ଆମେ ଛତୁକୁ ଟିକେ ଭାଜି ଦେଉଛୁ।
କଞ୍ଚା ଛତୁଆ ପକେଇ ସେମିତି କରିଦେବି।
ଆଜି ପାଗ ଭଲ ଦେଇଛି, ଖରା ଦେଇଛି ଆଜି, ହେଇଛି ପାଗ। କାଲି ଖରା ହେଇଥିଲା, 4ଟା ବେଳକୁ ଟିକେ କ'ଣ କୋହଲା ପାଗ କରିଦେଲା। ଆଜି ବି ଖରା ହେଇଛି ଭଲ, ଦେଖନ୍ତୁ। ତ ବୋଉ ନାହିଁ ଘରେ, ଆମକୁ ସବୁ ଏକୁଟିଆ ସବୁ କରିବାକୁ ପଡ଼ୁଛି ସବୁ କାମ। ପିଙ୍କି ତାର ଆଳୁ ଛଡ଼ଉଛି ଆଉ ତରକାରୀ ମୁଁ ଛତୁ ବସେଇଛି ଭଜା। ତ ଟିକେ ଭାଜି ହେଇଗଲା ପରେ ହେବ ତରକାରୀ, ସାଙ୍ଗେ ସାଙ୍ଗେ କରିଦେବା ଆଉ ଆରମ୍ଭ। ଆଉ ଭାତ ରୋଷେଇ ସରିଯାଇଛି।
ଆଉ ଟିକେ ପାଣି।
ତିଆରି ହେଇଗଲାଣି ମସଲା, ଦେଖନ୍ତୁ ପଡ଼ିଗଲାଣି ତେଲ ମସଲା। ତା ସହିତ ଛତୁ ବି ଭଜା ହେଇଗଲା। ଅଳ୍ପ ଟିକେ ପାଣି ମଡ଼ିବ ମାନେ ଛତୁକୁ କାଢ଼ିଦେବେ, କାହିଁକିନା ବେଶୀ ଭାଜିବେନି, କାହିଁକିନା ନାଡ଼ ଛତୁ। ସିଝା ଆଳୁ ଛଡ଼ା ହେଇଗଲାଣି। ତା ଦେହରେ ଟିକେ ସବୁ ମସଲା ଗୁଣ୍ଡ ଆମେ ମାରିଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏସବୁ ଜିନିଷ ମାରିଦେଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲେ, ସ୍ୱାଦ ଅନୁଯାୟୀ ଲୁଣ। ଲୁଣଟା ମହତ୍ତ୍ୱପୂର୍ଣ୍ଣ ଜିନିଷ ସବୁଠାରୁ।
ସେତିକି, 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 ସେତିକି।
ତାପରେ ଟିକେ କାଶ୍ମୀରୀ ଚିଲି ମାରିଦେବା, ଟିକେ କଲର୍ ଭଲ ହେବ ଏବଂ ସ୍ୱାଦ ଲାଗିବ। ସବୁ ମିକ୍ସ କରିଦେବା।
ମସଲା ଦିହାମରେ ମସଲା ଆମର ବଟା ହେଇଛି ଶୁଖିଲା ଲଙ୍କା, ଜିରା, ଧନିଆ, ସୋରିଷ, ପିଆଜ, ରସୁଣ, ଅଦା ଏସବୁ ମିକ୍ସ କରାହେଇଯାଇଛି ମସଲାକୁ। ଛତୁ ହେବ ପିଲି। ଦେଖନ୍ତୁ, ବୋଉ ପଳେଇ ଆସିଲାଣି ମାମୁଁ ଘରୁ ଲକ୍ଷ୍ମୀ ମେଢ଼ ଦେଖିକି ନା। ଦେଖିକି ଆଇଲୁ ଚୁଙ୍ଗୁଡ଼ୁ? ବୋଉକୁ ନେଇକି ଆଇଲୁ କୋଉଠୁ?
ଉପରେ ଠିଆ ହେଇଛି, ବନ୍ଧ ଉପରେ।
ବାଟରୁ ନେଇକି ଆଇଲୁ? ପୁତୁଲି ଯାଇଥିଲା ଆଣିବାକୁ?
କହୁଛି।
ନା ଚୁଙ୍ଗୁଡ଼ୁ ଯାଇଥିଲା?
ପୁତୁଲୁ ଏଇ ସ୍ନେହା ଯାଇଛି।
ଯାହା ବୋଉ ତାର ପଳେଇ ଆସିଲେଣି। ଆମର ରୋଷେଇ ସାରି ସାରିଲୁଣି ଆମେ।
ଭଲ କଥା, ବୋଉ ନାହିଁ ବୋଲି ବାୟା କରୁଛି ଆଉ ବେଳେ ବେଳେ କାହିଁ ରାନ୍ଧକୁ ଟେନସନ୍ ଫ୍ରି ଆଉ ମୁଁ ଜାଣିଛି। ମଝିରେ
ଯାତ୍ରା ହବ ପୁଣି।
କାଲି ହବ।
କୋଣାର୍କ ଗଣନାଟ୍ୟ ଆସୁଛି, ଯାତ୍ରା ହବ।
କଣ ହବ, ଅପନ ହବ, 2 ଦିନ ରହି ପୁଣି ସବୁ ଯିବି ଅଜା ଶ୍ରାଦ୍ଧ, କାଳୀ ପୂଜା ହବ।
କେମିତି ଆସିଲୁ? କିଏ ଆଣିଲା ଛାଡ଼ିବାକୁ?
ବଡ଼ ମାମୁଁ।
ଛାଡ଼ି ଦେଇକି ଗଲେ।
ବଡ଼ ମାମୁଁ 2-3 ଥର ଖଣ୍ଡେ ଆଇଲାଣି ଛାଡ଼ି।
ଯାହା ହଉ ଭଲ। ଚୁଙ୍ଗୁଡ଼ୁ ପୁତୁଲୁ ନାଟକ କରୁଛନ୍ତି। ଯାହା ହଉ ଭଲ। ଆମ ଦେଖିବା ଆମ ଛତୁ ତରକାରୀ କୋଉ ଯାଇକି ଗଲା। ବୋଉ ତାର ପଳେଇ ଆସିଲା। ଆମର ମସଲା ବସିଛି, ଟିକେ ଦେଖିଦେବା କୋଉ ଯାଏଁ କ'ଣ କେମିତି ଗଲା। ଗୋଳେଇ ଦେବା ଟିକେ ମସଲା, ନହେଲେ ମସଲା ଲାଗିଯିବ ନା। ବାସ୍ନା ପୁରା ଖୁସବୁ ଅଲଗା ପ୍ରକାର, ଦେଖୁଛନ୍ତି ତ? ଆହା। ନନା ଗୁହାଳ ପଡ଼ିଛି ବା, ଗୁହାଳ କାମ ହେଇନି। ମୁଁ ଖାଲି ଗାଈ ବାହାରି ବାହାରି କରି ବାନ୍ଧିଦେଲି।
ପଚି ଯାଇଛି, ମୁଁ କରିପାରିବିନି କହିଦେଲି। ନନା କହୁଥିଲି ତ, ନନା ଶୁଣିଲେନି।
ଆସିଗଲା ମାମୁଁ ଘରୁ। ଆମର ସବୁ କାମ ସାରି ଦେଇଛୁ। ବୋଉର କେବଳ ଗୁହାଳ ପଡ଼ିଛି, ସେ ତାର ପୋଛିବ, କାହିଁକିନା ଗୁହାଳ ପୋଛା ହେଇନି, ତା ପାଇଁ ଗୁହାଳ ବାକି ରହିଛି। ସେ କାମ କରିବ, ଆମେ ତ କରିପାରିବୁନି ନା। କହୁଛି 4 ଦିନ ଯାକେ ନ ଆସନ୍ତି କିଏ ବୁଝିଥାନ୍ତା?
ତମକୁ ଏତେ ଭିଡ଼ ବୋପା ଛୁଆ ତିନିଟା ଯାକ।
କିଏ ସେ ଗୁହାଳ କାମ କରିବ? ଅସନା ଲାଗିବ ମୋତେ, ତେଣୁକରି ମୁଁ କରେନି। ଅସନା କ'ଣ, ମୁଁ କରେନି। ମସଲା ଦେଖନ୍ତୁ କଷି ହେଇଗଲାଣି। ଆମେ ଏଥିରେ ସିଝା ଆଳୁ ଆଉ ଆମ୍ବୁଲକୁ ପକେଇଦେବା। ସିଝା ଆଳୁ ଆମ୍ବୁଲ ପଡ଼ିଗଲା। ଦେଖନ୍ତୁ, ଆମ୍ବୁଲ 2 ଖଣ୍ଡ ମାତ୍ର ପଡ଼ିଛି, ବେଶୀ ପକେଇବେନି। ସିଝା ଆଳୁ ଆମ୍ବୁଲ ନା ଟିକେ ସିଝା ଆଳୁଟା ପଡ଼ିଲେ କ'ଣ ତା ଟେଷ୍ଟ ଟିକେ ଅଲଗା, ସେଥିପାଇଁ ଆମେ ଟିକେ ସିଝା ଆଳୁ ପକେଇ ଦେଇଛୁ। ପାଣି ଦେଇକି କିଛି ସମୟ ଏଇଖିଣା ଛାଡ଼ିଦେବା। ଦେଇଦେବା ପାଣି। ମସଲା ଟିକେ ସିଝିବ ତ, ତାପରେ ଛତୁ ଆମେ ପକେଇଦେବା। ଆମେ ସିଝିବା ପାଇଁ ଏଇନା ଛାଡ଼ିଦେବା। ମସଲାଟା ସିଝିବ, ଆଳୁ ତ ସିଝି ଯାଇଛି, ହେଲେ ମସଲାଟା ସିଝିଲେ ଫୁଟିଲେ ଆମେ ଛତୁ ପକେଇବା। ଦେଖନ୍ତୁ। ମାମୁଁ ଘର ବିଷୟରେ ଆସି ଝିଅ ନାଗରେ ଫୁସୁଲୁ ଫୁସୁଲୁ ହେଉଛି, କ'ଣ ଖାଇଲି କ'ଣ ଆଇଲି କଥା ହେଉଛି। ଆମେ ଆମର ଦେଖିବା ତରକାରୀ କେଉଁ ଯାଙ୍କେ ଗଲା। ତରକାରୀ ହେଇଗଲାଣି। ଆମେ ଏବେ ଆ ଦେହରେ ଛତୁ ପକେଇଦେବା ଆଉ ଛତୁ ପକେଇକି ଓହ୍ଲେଇଦେବା। ଛତୁକୁ ଆମେ ସବୁ ଏଇଖିଣା ପକେଇ ଦେବା। ସୋରିଷ ତେଲ ଭଜା ହେଇଥିଲା ଛତୁ, ଦେଖନ୍ତୁ ଛତୁ ଏବେ ପଡ଼ିଗଲା। ବାସ୍, ଛତୁ ଓକେ। ଫାଇନାଲି ମୁଁ ଗାଧେଇ ପାଧେଇ ପରେ ରେଡ଼ି। ତ ରୋଷେଇବାସ ସରିଯାଇଛି, ଆମର ଖିଆ ପିଆ ହେବ। ଆଜି ଚୁଙ୍ଗୁଡ଼ୁ ଯାଇଥିଲା ପୋଲିଓ ଟୀକା ଆଉ ଇଞ୍ଜେକ୍ସନ୍ ନେବା ପାଇଁ, ଆସିକି ବହୁତ ଜୋରେ କାନ୍ଦୁଛି। ସେ ତାର ସେଇପଟେ କନ୍ଦା କଟା କରୁଛି। ଦେଖିବା ତାକୁ ପରେ କେତେବେଳେ ଯାଇକିନା, ସେଇନା ରେଷ୍ଟ ନେବ, ଶୋଇବ। ତ ଆମ ବୋଉ କ'ଣ କରୁଛି ଦେଖିବା। ବୋଉ ତାର କାମ କରୁଛି ଏ ଗୁହାଳେ। ଖାଇବା ବଢ଼ା ହେଇଗଲା, ଛତୁ ତରକାରୀ ଭାତ ମୁଁ ନେଇଯାଇଛି। ହେଲା ଛତୁ ତରକାରୀ ଦେଖନ୍ତୁ, ଖାଇବା ବଢ଼ା ହେଇଗଲାଣି, ଖାଇଦେବା ଟିକେ ଖରାବେଳେ ହେଇକିନା। ତାପରେ ଛତୁ ତରକାରୀ ଭାତ। ଛତୁ ତରକାରୀ କି ଭାତ ଆମର ଖିଆ ହେଉଛି, ଗରମ ଭାତ। ଛତୁ।
କିନ୍ତୁ ବୋଉର ପଖାଳ ଭାତକୁ ଛତୁ ତରକାରୀ। ବୋଉ ତାର ବସିଲା ଏଠି ଖାଇବ ଏଇକିନା। ତ ମୋର ଚାଲିଛି ଏଠି ଛତୁ ତରକାରୀ ଭାତ ଖାଇବା। ବୋଉ ତାର ଖାଉଛି ତଳେ, ମୁଁ ମୋର ଖାଉଛି ଏଠି ଡବରେ। ବର୍ଷା ଜୋରରେ ଉଠେଇଲାଣି। ମା ତାର ସବୁ ଜାଳ ଫାଳ ଗୋଟେଇ ଆଣୁଛି, କାହିଁକିନା ବର୍ଷା ହେଲାଣି ନା। ଏଠି ସବୁ ଗଦା କରିଥିଲା, ସବୁ ତାକୁ ଗଦା ଠୁଳ କରୁଛି ସବୁ। ବର୍ଷା ଜୋରରେ ଆଇଲାଣି, ଆକାଶ ଅନ୍ଧାର କରି ବର୍ଷା ଆଇଲାଣି। ଥଣ୍ଡା ଥଣ୍ଡା ପବନ ସୁ ସୁ ହେଇକିନା ଆଉଛି ଦେଖନ୍ତୁ। ତ ଏଥିରେ ବୋଉ ତାର କାମ ଚଲେଇଛି, କାମ କରୁଛି ତାର ବୋଉ। ପୁରା ଥଣ୍ଡା ପବନ ପୁରା ଆଉଛି ଦେଖନ୍ତୁ, କେତେ ଜୋରେ ମେଘ ଉଠିଲାଣି ପଛପଟେ ଦେଖନ୍ତୁ। ଆକାଶ କେମିତି ଦେଖାଯାଉଛି, ମେଘାଚ୍ଛନ୍ନ ପୁରା ହେଇଛି। ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି ମେଘ ପୁରା।